ଓଏଭି ଗଡସନ୍ତ୍ରୀ ବିଦ୍ୟାଳୟରେ ପ୍ଲାଷ୍ଟିକ ଫ୍ରି କାର୍ଯ୍ୟକ୍ରମ ଅନୁଷ୍ଠିତ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗଡ଼ସନ୍ତ୍ରୀ ପଞ୍ଚାୟତରେ ଗଢ଼ି ଉଠିଥିବା ଆଦର୍ଶ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ଲାଷ୍ଟିକ ଫ୍ରି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସୂଚନା ଅନୁଯାୟୀ ଏପ୍ରିଲ 3 ତାରିଖରୁ ଏହି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଚେତନତା କାର୍ଯ୍ୟକ୍ରମରେ painting, decorative craft, workshop, awareness rally ସହ ସବୁଜ ଶପଥ ପାଠ କରାଯାଇଥିଲା। ଶନିବାର ତୃତୀୟ ଦିନ ବିଦ୍ୟାଳୟରେ ଏକ ଏକ୍ଜିବିସନ ଏବଂ ପ୍ଲାଷ୍ଟିକ ଫ୍ରି ସଚେତନତା ବୈଠକ ଅନୁଷ୍ଠିତ ପରେ ବିଦ୍ୟାଳୟର ଅଧ୍ୟକ୍ଷ ଦୀପକ କୁମାର ନାୟକ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏଥିରେ ସମସ୍ତ କାର୍ଯ୍ୟକ୍ରମର ପରିଚାଳନା ୟୁଥ୍ ଆଣ୍ଡ ୟୁକୋ କ୍ଲବର ଅଧିକାରୀ ହରେକୃଷ୍ଣ ସାହୁ ପରିଚାଳନା କରୁଥିବା ବେଳେ ଶ୍ରୀମତୀ ସୁନିତା ଚାନ୍ଦ, ସୁମନ୍ତ ସାହୁ, ଅଭିଷେକ ପତି, କାର୍ତ୍ତିକ ଚନ୍ଦ୍ର ସାହୁ, ସନାତନ ପରିଡ଼ା, ଅଜିତ ଗୋପ, ସୁଜାତା ଗଡ଼ନାୟକ ସହଯୋଗ କରିଥିଲେ। ପରିଶେଷରେ ଅନନ୍ତ କୁମାର ଛନ୍ଦାଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଯାଇଥିଲା।